ଫ୍ରେଣ୍ଡସ୍, ଆପଣଙ୍କର ବଜେଟ୍ ଯଦି 11,000 ଟଙ୍କା ରହିଛି ଏବଂ 11,000 ଟଙ୍କାରେ ଯଦି ଆପଣ ଗୋଟେ 5G ମୋବାଇଲ କିଣିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓକୁ ଗୋଟେ ଥର ଦେଖିନିଅନ୍ତୁ। ଏହି ଭିଡ଼ିଓରେ 5G ମୋବାଇଲ ଚାରୋଟି ଆପଣଙ୍କୁ ଦେଖେଇବି ଏବଂ ଏହି ଚାରୋଟି 5G ମୋବାଇଲ ଭିତରୁ କେଉଁ ମୋବାଇଲ ବେଷ୍ଟ ରହୁଛି ଏବଂ କେଉଁ ମୋବାଇଲ କିଣିଲେ ଆପଣମାନେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ, ଆପଣମାନେ ସମ୍ପୂର୍ଣ୍ଣ ଜାଣିବାକୁ ପାଇବେ। ତ ପ୍ରଥମେ ରହିଛି ଯେଉଁଟାକି ରିଏଲମି ନାର୍ଜୋ N65, second ରହିଛି ଭିଭୋ T3 light, ତାପରେ ଥାର୍ଡ଼ରେ ରହିଛି ଯେଉଁଟାକି ଆଇଟେଲ୍ P55, ତାପରେ 4 ନମ୍ବରରେ ରେଡ଼ମି 14C। ତ ଏହି ଚାରୋଟି ମୋବାଇଲ ଭିତରୁ କେଉଁ ମୋବାଇଲ ଭଲ ଆସୁଛି ଏବଂ କେଉଁ ମୋବାଇଲରେ କେତେ ର୍ୟାମ୍, କେତେ କ୍ୟାମେରା, କେଉଁ ପ୍ରୋସେସର୍ ଆଉ କେଉଁ ବ୍ୟାଟେରୀ ଦେଇଛି, ଆପଣମାନେ ସମ୍ପୂର୍ଣ୍ଣ ଜାଣିବାକୁ ପାଇବେ ଏବଂ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ କେଉଁ ମୋବାଇଲର ବେଶୀ ମାନେ ଇଏ ରହୁଛି, ର୍ୟାମ୍, କ୍ୟାମେରା ଇଏ ସବୁ ରହୁଛି, ସବୁ ଆପଣମାନେ ଜାଣିପାରିବେ ଏବଂ ଲୋକେ କେଉଁ ମୋବାଇଲ ବ୍ୟବହାର କରୁଛନ୍ତି ବର୍ତ୍ତମାନ ସମାଜରେ ଆଉ କେଉଁ ମୋବାଇଲ ବେଷ୍ଟ ରହୁଛି, ଆପଣଙ୍କୁ ସମ୍ପୂର୍ଣ୍ଣ କହିବି। ତ ଭିଡ଼ିଓ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏ ଭାଇକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ଆପଣଙ୍କୁ ବହୁତ ଭଲ ଭଲ ମୋବାଇଲ ଯେଉଁଟାକି ରିଭ୍ୟୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଆମେ ଜାଣିବା ସମ୍ପୂର୍ଣ୍ଣ। ତ ଆମେ ଦେଖିବା ଯେଉଁଟାକି ର୍ୟାମ୍, ଏଇ ଚାରୋଟି ମୋବାଇଲର ର୍ୟାମ୍ ପ୍ରଥମେ ଆମେ ଦେଖିବା, କମ୍ପେୟାର କରିବା କେଉଁ ମୋବାଇଲରେ ଭଲ ର୍ୟାମ୍ ଦେଇଛି, ତ ଜାଣିବା। ତ ପ୍ରଥମେ ଯେଉଁଟାକି ରିଏଲମି ନାର୍ଜୋ N65ରେ ର୍ୟାମ୍ କେତେ ଦେଇଛି ନା ଏଇଠି 4 GB ଦେଇଛି। ତ ତାପରେ ଦେଖିବା ଭିଭୋ T3 ଲାଇଟ୍ରେ କେତେ ଦେଇଛି ନା ପ୍ରୋସେସର୍ 6 GB ଦେଇଛି। ତାପରେ ଏଇଠି ଯେଉଁଟାକି ଆଇଟେଲ୍ P55, ଏଥିରେ ଦେଇଛି 4 GB RAM। ତାପରେ ଦେଖିବା ଆମେ ରେଡ଼ମି 14C, ଏଥିରେ ଦେଇଛି 4 GB RAM। ତ ର୍ୟାମ୍ରେ ଆମେ କମ୍ପେୟାର ଯଦି କରିବା ଏହି ଚାରୋଟି ମୋବାଇଲରୁ, ତ ଏଇଠି ଆପଣଙ୍କୁ ଭିଭୋ T3 ଲାଇଟ୍ରେ ଭଲ ଯେଉଁଟାକି ଅଧିକ ର୍ୟାମ୍ ଦେଇଛି 11,000 ଟଙ୍କାର ମୋବାଇଲରେ। ଏଇ ଚାରୋଟି ମୋବାଇଲ ଯେଉଁ ମୋବାଇଲ କିଣିଲେ ବି ଆପଣଙ୍କୁ 11,000 ଟଙ୍କାରେ ମିଳିଯିବ। ଆଉ ଯଦି ବି ଆପଣମାନେ କିଛି ଦିନ, କିଛି ମାସ ପରେ ଯଦି ଆପଣମାନେ ଚେକ୍ କରୁଛନ୍ତି, ତ ହେଇପାରେ କି ଏଇ ଚାରୋଟି ମୋବାଇଲର କେଉଁ ମୋବାଇଲର ରେଟ୍ଟା ବଢ଼ି ଯାଇଥାଇପାରେ କିମ୍ବା କମି ଯାଇଥାଇପାରେ, କୌଣସି ଗ୍ୟାରେଣ୍ଟି ନାହିଁ। ବର୍ତ୍ତମାନ ଯେଉଁ ରେଟ୍ ଅଛି, ଆପଣମାନେ 11,000 ଟଙ୍କାରେ ଆପଣମାନେ ଏଇ ଚାରୋଟି ଭିତରେ ଯେକୌଣସି ମୋବାଇଲ ଆପଣମାନେ କିଣିପାରିବେ। ତ ଚାଲନ୍ତୁ ଜାଣିବା, ତାପରେ ଆମର ପ୍ରୋସେସର୍ ଦେଖିବା। ତ ଏଇଠି ଯେଉଁଟାକି ତିନୋଟିରେ ଯେଉଁଟାକି ଅକ୍ଟାକୋର୍, ଚାରୋଟିରେ ଅକ୍ଟାକୋର୍ ପ୍ରୋସେସର୍ ଦେଇଛି ଆଉ କେଉଁଥିରେ କେତେ ପ୍ରୋସେସର୍ ଦେଇଛି ଦେଖିବା। ପ୍ରଥମେ ଦେଖିବା ରିଏଲମି ନାର୍ଜୋ N65ରେ କେତେ ଦେଇଛି ନା 2.2 ଦେଇଛି। ତ ତାପରେ ଆମେ ଦେଖିବା ଭିଭୋ T3 ଲାଇଟ୍ରେ କେତେ ଦେଇଛି ନା ଏଇଠି 2.4 ଦେଇଛି, ତ 2.4। ତାପରେ ଆମେ ଦେଖିବା ଆଇଟେଲ୍ P55, 55ରେ କେତେ ଦେଇଛି ନା ପ୍ରୋସେସର୍ ଏଇଠି ଦେଇଛି 2.4 ଦେଇଛି। ତାପରେ ଏଇଠି ଆମେ ଦେଖିବା ଯେଉଁଟାକି ଆମର ରେଡ଼ମି 14Cରେ କେତେ ଦେଇଛି ନା ଏଇଠି 2.2 ଦେଇଛି। ତ ପ୍ରୋସେସର୍ରେ ଆମେ ଯଦି କମ୍ପେୟାର କରିବା କେଉଁଠି ଭଲ ଅଛି ନା ଭିଭୋ ଠିକ୍ ଅଛି ଏବଂ ଆଇଟେଲ୍ P55ରେ ଭଲ ଅଛି। ତ ଦେଖିବା ଏ ଦୁଇଟାରେ, ଆଉ ଏ ଦୁଇଟାରେ ଟିକେ କମ୍ ଦେଇଛି ପ୍ରୋସେସର୍। ତ ତାପରେ ଆମେ ଦେଖିବା କ୍ୟାମେରା। ତ କ୍ୟାମେରା ବର୍ତ୍ତମାନ ବହୁତ ଲୋକ ପସନ୍ଦ କରୁଛନ୍ତି ଆଉ କ୍ୟାମେରା ପାଇଁ ବି କିଛି ଲୋକ ଅଛନ୍ତି ମାନେ ମୋବାଇଲଟା କିଣୁଛନ୍ତି। ତ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଦେଖାଇ ଦେଉଛି। ତ ପ୍ରଥମେ ଦେଖିବା ଯେଉଁଟାକି ଆମେ ଏଇଠି ଆମର ଯେଉଁଟାକି ରିଏଲମି ନାର୍ଜୋ N65ରେ ଦେଖିବା କ୍ୟାମେରା। ଏଇଠି କ୍ୟାମେରା କେତେ ଦେଇଛି ନା ଏଇଠି ଯେଉଁଟାକି 50 ଏମ୍ପିୟର ଦେଇଛି। ତାପରେ ଏଇଠି ଆମେ ଭିଭୋରେ ଦେଖିବା, ଏଇଠି 50 ଏମ୍ପିୟର କ୍ୟାମେରା ଦେଇଛି। ତ ଏଇଠି ଦେଖିବା, ଏଇଥିରେ ବି 50 ଏମ୍ପିୟର କ୍ୟାମେରା ଦେଇଛି। ତାପରେ ଏଇଠି ଦେଖିବା ଆମର ଯେଉଁଟାକି ମାନେ ରେଡ଼ମି 14C, ଏଥିରେ ବି 50 ଦେଇଛି। ତ ତାପରେ ଆମର ଯେଉଁ ଫ୍ରଣ୍ଟ କ୍ୟାମେରା ରେଡ଼ମି 14Cରେ 8 GB, sorry, 8 ampere ଦେଇଛି। ତାପରେ ଏଇଠି ଯେଉଁଟାକି ଆମର ଦେଇଛି ଆଇଟେଲ୍ରେ ଦେଇଛି ଆମର ଯେଉଁଟାକି 8 ଦେଇଛି। ତାପରେ ଏଇଠି ଦେଖିବା ଯେଉଁଟାକି ଆମର ଭିଭୋ T3ରେ ବି 8 ଦେଇଛି ଏବଂ ଏଇଠି ଆମର ରିଏଲମି ନାର୍ଜୋ N65ରେ ବି 8 ଦେଇଛି। ତ ଫ୍ରଣ୍ଟ କ୍ୟାମେରା ଏବଂ ଏଇ କ୍ୟାମେରାଟା ସବୁଥିରେ ସମାନ ଅଛି। ତ ତାପରେ ଆମେ ଦେଖିବା ଯେଉଁଟାକି ଡିସପ୍ଲେ। ଡିସପ୍ଲେ କେଉଁଥିରେ କେତେ ଦେଇଛି ନା ଏଠି ରିଏଲମି ନାର୍ଜୋ N65ରେ ଦେଇଛି 6.67 ଦେଇଛି। ତାପରେ ଏଠି ଭିଭୋ T3ରେ ଦେଇଛି, ଏଇଠି ଡିସପ୍ଲେ ଦେଇଛି ଆମର 6.56 ଦେଇଛି। ତ ତାପରେ ଆମେ ଦେଖିବା ଆଇଟେଲ୍। ଆଇଟେଲ୍ରେ କେତେ ଦେଇଛି ନା 6.6 ଦେଇଛି, ସମସ୍ତଙ୍କଠୁ ଛୋଟ ଦେଇଛି। ତାପରେ ଏଠି ଯେଉଁଟାକି ରେଡ଼ମି 14Cରେ ଦେଇଛି 6.88। ତ ଡିସପ୍ଲେରେ ଦେଖିବା ତ ଏଠି ଆପଣଙ୍କୁ ବେଷ୍ଟ କେଉଁଥିରେ ଦେଇছে? ଏଇଠି ରେଡ଼ମି 14Cରେ ବେଷ୍ଟ ଦେଇଛି, ଯେଉଁଟାକି ବଡ଼ ଦେଇଛି, ଆଉ ଏଥିରେ ଟିକେ ଟିକେ ଛୋଟ ଦେଇଛି। ସବୁଥିରୁ ଛୋଟ ଆଇଟେଲ୍ରେ ଦେଇଛି। ତ ତାପରେ ଆମେ ଦେଖିବା ବ୍ୟାଟେରୀ। ବ୍ୟାଟେରୀଟା ଆମକୁ ଯେଉଁଟାକି ମିଳିଯାଉଛି ରିଏଲମି ନାର୍ଜୋ N65ରେ ମିଳୁଛି 5000 mAh battery ମିଳୁଛି। ତ।
ତାପରେ ଏଇଠି ଦେଖିବା ଆମେ ଯଦି ଭିଭୋ T3ରେ କେତେ ମିଳୁଛି ନା 5000 ମିଳୁଛି। ତ 5000 ମିଳୁଛି। ତାପରେ ଏଠି ଦେଖିବା ଯଦି ଆଇଟେଲରେ ବି 5000 ବ୍ୟାଟେରୀ ମିଳୁଛି। ତାପରେ ଏଇଠି ଯେଉଁଟାକି ଦେଖିବା ରେଡ଼ମି 14Cରେ ଅଧିକ ଟିକେ ଦେଉଛି, 5000। ଏଠି ଏଥିରେ 5160 ଦେଉଛି। ତ ବ୍ୟାଟେରୀରେ ବେଷ୍ଟ ହେଉଛି ରେଡ଼ମି 14C। ତ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିଥିବେ ଯେଉଁଟାକି ଚାରୋଟି ମୋବାଇଲ ବର୍ତ୍ତମାନ ମାର୍କେଟିଂରେ 5G ମୋବାଇଲ ଯେଉଁଟାକି ବେଶୀ ଲୋକ ମାନେ କିଣୁଛନ୍ତି, ବ୍ୟବହାର କରୁଛନ୍ତି। ତ ଏହି ଭିତରୁ ଯେଉଁଟାକି ମୋତେ ପସନ୍ଦ ଆସିଲା ଯେଉଁଟାକି ରେଡ଼ମି 14C, କାହିଁକିନା ଲୋକଙ୍କର ଯେଉଁ ମତାମତ ଆସୁଛି, କମେଣ୍ଟ ଆସୁଛି, ଭଲ ଆସୁଛି ବୋଲି କହୁଛନ୍ତି। ଆଉ ଏଥିରେ ଯେଉଁଟାକି ରିଏଲମି ନାର୍ଜୋ ବି ଠିକ୍ ଅଛି, ଭିଭୋ T3 ବି ଠିକ୍ ଅଛି, ଆଇଟେଲ୍ ବି ଠିକ୍ ଅଛି। କିନ୍ତୁ ଆପଣମାନେ ତ ସବୁ ଜାଣିପାରିଲେ। ତ ମୁଁ ରିକମେଣ୍ଡ କରିବି, ଯଦି କିଣିବେ ରେଡ଼ମି 14C କିଣିପାରିବେ କିମ୍ବା ଆପଣମାନେ ଯେଉଁଟାକି ରିଏଲମି ନାର୍ଜୋ N65 କିଣିପାରିବେ। ଏ ଦୁଇ ଭିତରୁ ଆପଣମାନଙ୍କୁ ଯେଉଁଟା ପସନ୍ଦ ଲାଗୁଛି, ଚାରୋଟି ଭିତରୁ ଆପଣମାନେ କିଣିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ।